ସିବିଏସ୍ଇ ପାଠ୍ୟକ୍ରମରେ ନବମ ଦଶମ ଶ୍ରେଣୀ ପାଇଁ ବାଧ୍ୟତାମୂଳକ ହେଲା ଥ୍ରୀ ଲାଙ୍ଗୁଏଜ ଫର୍ମୁଲା। ଅର୍ଥାତ୍ ନବମ ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ପାଇଁ ତିନୋଟି ଭାଷା ରଖିବା ବାଧ୍ୟତାମୂଳକ କରାଗଲା। ପ୍ରଥମ ଦୁଇଟି ଭାଷା ଭାରତୀୟ ଆଞ୍ଚଳିକ ହୋଇଥିବା ଦରକାର, ଆଉ ତୃତୀୟଟି ବିଦେଶୀ ଭାଷା ହେବା ଜରୁରୀ। ଜୁଲାଇ 1 ତାରିଖରୁ ଏହି ନିୟମ ଲାଗୁ ହେବାକୁ ଯାଉଛି। R1, R2, R3 ଭାବେ ପ୍ରଚଳିତ ହେବ ଏହି ନିୟମ। R1 ଓ R2 ବାଧ୍ୟତାମୂଳକ ଭାବେ ଭାରତୀୟ ଭାଷା ହୋଇଥିବା ଦରକାର। ତୃତୀୟ ଭାଷା ବା R3 ପାଇଁ ଛାତ୍ରଛାତ୍ରୀ ଫରେନ୍ ଲାଙ୍ଗୁଏଜ ବା ବିଦେଶୀ ଭାଷା ବାଛିବେ। ବିଦେଶୀ ଭାଷା ଭାବେ ଇଂରାଜୀ ବହୁ ପ୍ରଚଳିତ ରହିଛି, ତେଣୁ ପିଲାମାନେ ତୃତୀୟ ଭାଷା ଭାବେ ଇଂରାଜୀକୁ ଚୟନ କରିବେ। କିନ୍ତୁ ଯଦି କେହି ଇଂରାଜୀ ବ୍ୟତୀତ ଅନ୍ୟ କୌଣସି ବିଦେଶୀ ଭାଷା ପଢ଼ିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ଚତୁର୍ଥ ଭାଷା ଭାବେ ସେହି ଭାଷାକୁ ବାଛିବାକୁ ହେବ। ନ୍ୟାସନାଲ ଏଜୁକେସନ ପଲିସି ବା ଜାତୀୟ ଶିକ୍ଷାନୀତି ଅନୁଯାୟୀ ପିଲାଙ୍କୁ ବହୁଭାଷୀ ଶିକ୍ଷା ପ୍ରଦାନ ଓ ଜାତୀୟ ସଂହତି ବିଷୟରେ ଜଣାଇବା ପାଇଁ ଏହି ନିୟମ ପ୍ରଣୟନ କରାଯାଉଛି। ଭାରତୀୟ ଭାଷା ସହ ନିଜର ଆଞ୍ଚଳିକ ଭାଷାକୁ ନ ଭୁଲିବା ପାଇଁ ସ୍କୁଲ ସ୍ତରରୁ ଏହି ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଇଛି। ସମ୍ବଲପୁର ବୁର୍ଲାରେ ଏନକାଉଣ୍ଟର, ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁ ଆହତ। ମନୀଷ ନାଁରେ 14ରୁ ଅଧିକ ଅପରାଧିକ ମାମଲା ରହିଛି। ଗାଡ଼ି ଚେକିଂ ବେଳେ ଖସିଯିବାକୁ ଚେଷ୍ଟା କରୁଥିଲା ମନୀଷ। ପୋଲିସ ଉପରକୁ 3 ରାଉଣ୍ଡ ଗୁଳିଚାଳନା କରିଥିଲା ମନୀଷ। ପୋଲିସର ପାଲଟା ଜବାବରେ ମନୀଷ ଆହତ ହୋଇଛି। ମନୀଷର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗତକାଲି ବିଳମ୍ବିତ ରାତିରେ ବୁର୍ଲା ପ୍ଲାନେଟୋରିୟମ ଛକ ନିକଟରେ ପୋଲିସ ପକ୍ଷରୁ ଗାଡ଼ି ଚେକିଂ କରାଯାଉଥିଲା। ସକାଳ 5ଟା ବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପଟୁ ଆସୁଥିବା ଏକ ସୁଇଫ୍ଟ କାରକୁ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା। ମାତ୍ର କାର ଚାଳକ ଜଣକ ପୋଲିସକୁ ଚକମା ଦେଇ ରାଇଟ୍ ଡାଇକ୍ ରୋଡ ଆଡ଼କୁ ଦ୍ରୁତ ଗତିରେ ଗାଡ଼ି ଚଳାଇ ଫେରାର ହେବା ପାଇଁ ଚେଷ୍ଟା କରିଥିଲା। ଏହାପରେ ପୋଲିସ ତାକୁ ପିଛା କରିଥିଲା। ଫିସେରୀ ଛକ ନିକଟରେ ପୋଲିସ ତାକୁ ଅଟକାଇଥିଲା। ଏହି ସମୟରେ ଗାଡ଼ି ଭିତରୁ ମନୀଷ ପୋଲିସ ଉପରକୁ ଅତର୍କିତ ଭାବେ 3 ରାଉଣ୍ଡ ଗୁଳି ଚଳାଇଥିଲା। ନିଜର ଆତ୍ମରକ୍ଷା ଏବଂ ଅପରାଧୀକୁ କାବୁ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ଜବାବୀ କାର୍ଯ୍ୟାନୁଷ୍ଠାନ କରାଯାଇଥିଲା। ପୋଲିସର ଗୁଳି ଅପରାଧୀର ଡାହାଣ ଗୋଡ଼ରେ ବାଜିଥିଲା, ଯାହାଫଳରେ ସେ ସେଠାରେ ହିଁ ଟଳି ପଡ଼ିଥିଲା। ପୋଲିସ ସୂଚନା ଅନୁଯାୟୀ ମନୀଷ ନାମରେ ପୂର୍ବରୁ ଡକାୟତି, ଲୁଟପାଟ, ଆର୍ମସ ଆକ୍ଟ ଏବଂ ନିଶା କାରବାର ଭଳି 14ରୁ ଅଧିକ ସଙ୍ଗୀନ ମାମଲା ରହିଛି। ଘଟଣାସ୍ଥଳରୁ ପୋଲିସ ମନୀଷ ସହିତ ତାର 3 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି। ଏମାନଙ୍କ ପାଖରୁ ଗୋଟିଏ ପିସ୍ତଲ, ଗୁଳି, 3ଟି ଖୋକା, 10 କାର୍ଟୁନ କଫ୍ ସିରପ୍ ଏବଂ ଗୋଟିଏ କାର, 5ଟି ମୋବାଇଲ ଫୋନକୁ ଜବତ କରାଯାଇଛି। ବହୁଦିନର ନିରବତା ପରେ ପୁଣି ଗର୍ଜିଛି ବ୍ରହ୍ମପୁର ପୋଲିସର ବନ୍ଧୁକ। କୁଖ୍ୟାତ ଅପରାଧୀ ଦୀପୁନା ନାୟକକୁ ଏନକାଉଣ୍ଟର କରିଛି ବ୍ରହ୍ମପୁର ପୋଲିସ। ପୋଲିସ ଗୁଳିରେ ଆହତ ହୋଇଛି ଲାଞ୍ଜିପଲ୍ଲୀ ଅଞ୍ଚଳର ଦୀପୁନା। ଗୋପାଳପୁର ଥାନା ଅଞ୍ଚଳରେ ଦୀପୁନାକୁ ପୋଲିସ ଧରିବାକୁ ଯାଇଥିବା ବେଳେ ଦୀପୁନା ପାଲଟା ଆକ୍ରମଣ କରିଥିଲା, ଯାହାଫଳରେ ନିଜକୁ ରକ୍ଷା କରିବା ସକାଶେ ପୋଲିସ ଦୀପୁନାକୁ ଏନକାଉଣ୍ଟର କରିଛି। ଏନକାଉଣ୍ଟର ପରେ ଦୀପୁନାକୁ ପୋଲିସ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଦୀପୁନାର ବାମ ଗୋଡ଼କୁ ବାଜିଛି ଗୁଳି। ଦୀପୁନା ନାମରେ ପ୍ରାୟ 10ରୁ ଅଧିକ ଅପରାଧ ମାମଲା ରହିଛି। ଗତକାଲି ସକାଳେ ଗୋପାଳପୁର ଓଭରବ୍ରିଜ ଉପରେ ଧାନମେରା ସାହିର ଶ୍ୟାମ ବେହେରାଙ୍କ ସହ ଦୀପୁନାର ପାଟିତୁଣ୍ଡ ହୋଇଥିଲା। ଏହାପରେ ଦୀପୁନା ଶ୍ୟାମକୁ ଓଭରବ୍ରିଜ ଉପରୁ ତଳକୁ ଫିଙ୍ଗି ଦେଇଥିଲା, ଯାହାଫଳରେ ଶ୍ୟାମ ଗୁରୁତର ହୋଇଥିଲା। ଶ୍ୟାମକୁ ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏ ଘଟଣାର ତଦନ୍ତ କରି ପୋଲିସ ସନ୍ଧ୍ୟାରେ ଦୀପୁନାକୁ ଗିରଫ କରିବା ସମୟରେ ପୋଲିସକୁ ପାଲଟା ଆକ୍ରମଣ କରିଥିଲା ଦୀପୁନା। ଫଳରେ ଦୀପୁନାକୁ କାବୁ କରିବାକୁ ଯାଇ ପୋଲିସ ପାଲଟା ଗୁଳି ଚଳାଇଥିଲା। ଅପରାଧ ବେଆଇନ କାରବାର ବିରୋଧରେ ଓଡ଼ିଶା ପୋଲିସର ବଡ଼ ଆକ୍ସନ। ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ଚାଲିଥିଲା ସ୍ପେଶାଲ ଡ୍ରାଇଭ୍। 5 ଦିନିଆ ସ୍ପେଶାଲ ଅପରେସନରେ ପୋଲିସକୁ ମିଳିଛି ବ୍ୟାପକ ସଫଳତା। ରାଜ୍ୟବ୍ୟାପୀ ପୋଲିସ ବିଭିନ୍ନ ଅପରାଧିକ ମାମଲାରେ 1771 ଜଣଙ୍କୁ ଗିରଫ କରିଛି ପୋଲିସ। ଫେରାର ଥିବା 190 ଜଣ ଅଭିଯୁକ୍ତ ଗିରଫ, କୋର୍ଟ ଚାଲାଣ କଲେ ଜିଲ୍ଲା ଏସ୍ପି। 5 ଦୁର୍ଦ୍ଦାନ୍ତ ଅପରାଧୀଙ୍କ ବିରୋଧରେ ଲାଗିଲା ଜାତୀୟ ନିରାପତ୍ତା ଆଇନ। 449 ଅଭ୍ୟାସଗତ ଅପରାଧୀଙ୍କୁ ବିଏନ୍ଏସ୍ଏସ୍ ଧାରା 129 ଏବଂ 643 ଜଣଙ୍କୁ ଧାରା 126 ଅନୁଯାୟୀ ବ୍ଲକ୍ କରାଗଲା, ବୁକ୍ କରାଗଲା ଏବଂ ଗତ 12 ତାରିଖରୁ 16 ତାରିଖ ମଧ୍ୟରେ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା। ଭୁବନେଶ୍ୱର ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ମଧ୍ୟରେ ଥିବା ଏକ ଟାୟାର ରିସୋଲିଂ ଫ୍ୟାକ୍ଟ୍ରିରେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ବିଳମ୍ବିତ ରାତିରେ ଲାଗିଥିଲା ନିଆଁ। ଟାୟାର ରିସୋଲିଂ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ରିସୋଲିଂ ଟାୟାର ଫ୍ୟାକ୍ଟ୍ରି ଭିତରେ ଥିବା ଦୁଇଟି ୱାର୍କସପ୍ରେ ପାଖାପାଖି 1 କୋଟିରୁ ଅଧିକ ଟଙ୍କାର ଜିନିଷପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ରାତି ପ୍ରାୟ 2:45ରୁ 3ଟା ମଧ୍ୟରେ ଥିବା ନିଆଁ ଲାଗିଥିବା ସମୟରେ ଖବର ପାଇ ପ୍ରଥମେ ମଞ୍ଚେଶ୍ୱର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ନିଆଁ ଅଣାୟତ୍ତ ହେବା ପୂର୍ବରୁ ଦୁଇଟା ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। କଳ୍ପନା ପାହାଳ ଚନ୍ଦ୍ରଶେଖରପୁର ସେକ୍ରେଟାରିଏଟ୍ ଏବଂ ଷ୍ଟ୍ରାଇକିଂ ଫୋର୍ସ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଘଟଣାସ୍ଥଳରେ ଡେପୁଟି ଫାୟାର ଅଫିସର ପହଞ୍ଚିବା ସହିତ 6ଟି ଫାୟାର ଷ୍ଟେସନ, 9ଟି ଗାଡ଼ି ଏବଂ ରୋବୋଟିକ୍ ମନିଟର ନିୟୋଜିତ ହୋଇଥିଲେ। ସ୍ଥିତି ସାଂଘାତିକ ହେବାରୁ striking fire force robotic monitor ଭିତରେ ପଶି ନିଆଁକୁ ଲିଭାଇଥିଲେ। ଶେଷରେ ପାଖାପାଖି 3 ଘଣ୍ଟା ପରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଥିଲା। ପୋଲିସ ପାଖରେ ପୁଅକୁ ହାଜର କରାଇଲେ କେନ୍ଦ୍ରମନ୍ତ୍ରୀ, ଆଉ କହିଲେ ଆଇନ ପାଖରେ ସମସ୍ତେ ସମାନ, ସେ ପୁଅ ହେଉ ଅବା ସାଧାରଣ ନାଗରିକ। ତେଲେଙ୍ଗାନାର ବିଜେପି ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବନ୍ଦୀ ସଞ୍ଜୟ କୁମାର ତାଙ୍କ ପୁଅ ବନ୍ଦୀ ଭାଗୀରଥ ସାଇଙ୍କୁ ପୋଲିସ ହାତରେ ଦେଇଛନ୍ତି। ଏହାପରେ ପୋଲିସ ତାଙ୍କୁ ଗିରଫ କରିଛି। ନାବାଳିକା ଯୌନ ନିର୍ଯାତନା ମାମଲାରେ ବନ୍ଦୀ ଭାଗୀରଥୀଙ୍କୁ ଅଭିଯୁକ୍ତ ଦର୍ଶାଇଛି ତେଲେଙ୍ଗାନା ପୋଲିସ। ତାଙ୍କ ବିରୋଧରେ ପୋକ୍ସୋ ଆକ୍ଟରେ ଦଫା ଲାଗିବା ସହିତ କୋର୍ଟରେ ମାମଲା ଚାଲିଛି। ପୋଲିସ ଗିରଫଦାରୀରୁ ବର୍ତ୍ତିବା ପାଇଁ ତେଲେଙ୍ଗାନା ହାଇକୋର୍ଟରେ ଅନ୍ତରୀଣ ଜାମିନ ପାଇଁ ଆବେଦନ କରିଥିଲେ ବନ୍ଦୀ ଭାଗୀରଥ ସାଇ, କିନ୍ତୁ ହାଇକୋର୍ଟ ଭାଗୀରଥୀଙ୍କ ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ। କୋର୍ଟଙ୍କ ରାୟ ଆସିବାର କିଛି ଘଣ୍ଟା ଭିତରେ ପୁଅ ଭାଗୀରଥୀଙ୍କୁ ପୋଲିସ ପାଖରେ ହାଜର କରାଇଥିଲେ କେନ୍ଦ୍ରମନ୍ତ୍ରୀ ବନ୍ଦୀ ସଞ୍ଜୟ କୁମାର। ଏହାପରେ ପୋଲିସ ଭାଗୀରଥୀଙ୍କୁ ଗିରଫ କରିଛି। ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ବନ୍ଦୀ ସଞ୍ଜୟ କୁମାର ସୋସିଆଲ ମିଡିଆ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ପାଇଁ ଆଇନ ଆଖିରେ ସମସ୍ତେ ସମାନ, ତାଙ୍କ ପୁଅ ହେଉ କି ସାଧାରଣ ନାଗରିକ, ଆଇନ ଆଖିରେ ସମସ୍ତେ ସମାନ। କେନ୍ଦ୍ରମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଏହି ମାମଲାରେ ପୁଅ ଭାଗୀରଥ ଆରମ୍ଭରୁ କହି ଆସୁଛନ୍ତି ସେ କୌଣସି ଅପରାଧ କରିନାହାନ୍ତି। ଯଦି ଏହା ସତ, ତେବେ ଆଇନ ଅନୁସାରେ ଏହାର ତଦନ୍ତ ହେବ, ପ୍ରମାଣିତ ହେବ। ସେ ପର୍ଯ୍ୟନ୍ତ ତଦନ୍ତରେ ସହଯୋଗ କରିବା ପାଇଁ ହାଇକୋର୍ଟଙ୍କର ଆଦେଶ ପାଳନ କରିଥିବା କେନ୍ଦ୍ରମନ୍ତ୍ରୀ ବନ୍ଦୀ ସଞ୍ଜୟ କୁମାର କହିଛନ୍ତି। ଆଜି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ପ୍ରଥମ ଥର ପାଇଁ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ରାତି 10:35ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। 18 ତାରିଖରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ନୀତିନ। ବିଜେପିର କୋର କମିଟି ବୈଠକରେ ଯୋଗଦେବେ ନୀତିନ ନବୀନ। ଏଥିସହିତ ଖୋର୍ଦ୍ଧାରେ ଭୁବନେଶ୍ୱର ଜିଲ୍ଲା ସାଂଗଠନିକ ପ୍ରଶିକ୍ଷଣକୁ ଉଦ୍ଘାଟନ କରିବେ। ରାଜ୍ୟ କାର୍ଯ୍ୟାଳୟରେ ମନ୍ତ୍ରିମଣ୍ଡଳ ସହିତ ବୈଠକ କରିବେ। ସେହିଭଳି ନୀତିନ ନବୀନ ପୁରୀ ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ପେଟ୍ରୋଲ ସଙ୍କଟରେ ଆସିଛି ସୁଧାର। 2 ଦିନର ଭିଡ଼ ପରେ ପେଟ୍ରୋଲ ପମ୍ପଗୁଡ଼ିକରେ ଆଉ ଲୋକଙ୍କର ଗହଳି ଦେଖିବାକୁ ମିଳୁନାହିଁ। ସୋମବାର ସନ୍ଧ୍ୟା ସୁଦ୍ଧା ସ୍ଥିତି ସୁଧୁରିଯିବ। ରବିବାର ମଧ୍ୟ ଡିପୋ ଖୋଲା ରଖାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ଆଇଓସିଏଲ୍ ରାଜ୍ୟ ସଂଯୋଜକ କମଲ ସିଲ୍ ଏବଂ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସମ୍ପାଦକ ସଞ୍ଜୟ ଲାଠ। ତୈଳ କମ୍ପାନୀ ଓ ଡିଲର୍ସଙ୍କ ସହ ଯୋଗାଣ ମନ୍ତ୍ରୀ ବୈଠକ କରି ସ୍ଥିତିର ତର୍ଜମା କରିଛନ୍ତି। ଶନିବାର ଯୋଗାଣ ମନ୍ତ୍ରୀଙ୍କ ସହିତ ତୈଳ କମ୍ପାନୀ ଓ ଡିଲର୍ସ ସଂଘ କର୍ମକର୍ତ୍ତାଙ୍କ ବୈଠକ ବସିଥିଲା। କେମିତି ସବୁ ପେଟ୍ରୋଲ ପମ୍ପକୁ ଡିପୋରୁ ପର୍ଯ୍ୟାପ୍ତ ତେଲ ଆସିବ, କୌଣସି ପେଟ୍ରୋଲ ପମ୍ପ ବନ୍ଦ ହେବ ନାହିଁ, ସେ ନେଇ ତର୍ଜମା କରାଯାଇଛି। ସୋମବାର ସନ୍ଧ୍ୟା ସୁଦ୍ଧା ପୂର୍ବ ପରି ସ୍ଥିତି ସ୍ୱାଭାବିକ ହେବ ବୋଲି କୁହାଯାଇଛି। ଟାଙ୍ଗୀ ବ୍ଲକ ଅଫିସରେ ଏବିଡିଓଙ୍କୁ ନାଲି ଆଖି ଦେଖାଇବା ଘଟଣାରେ ବିଜେପି ନେତା ଅରିନ୍ଦମ ରାୟ ଏବଂ ଅଭୟ ବାରିକଙ୍କ ନାଁରେ ଥାନାରେ ଅଭିଯୋଗ। ଅରିନ୍ଦମ ଏବଂ ଅଭୟଙ୍କ ଗିରଫ ଦାବି କରି ଟାଙ୍ଗୀ ବିଜୁ ଜନତା ଦଳ ପକ୍ଷରୁ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଆସନ୍ତା ସୋମବାରଠାରୁ ଟାଙ୍ଗୀ ବ୍ଲକ ସମ୍ମୁଖରେ ଧାରଣା ସହିତ ପ୍ରତିବାଦ କରିବ ବୋଲି କହିଛି ବିଜେଡି। ଘଟଣାର ତଦନ୍ତ ଚାଲିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଟାଙ୍ଗୀ ବ୍ଲକ ଅଫିସରେ ସହକାରୀ ବିଡିଓଙ୍କୁ ତାଗିଦ କରିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଅରିନ୍ଦମ ରାୟ। ଅରିନ୍ଦମ କହିଛନ୍ତି, ବିଜେଡିର ଇସାରାରେ ଟାଙ୍ଗୀ ବ୍ଲକରେ କାମ ଚାଲିଛି। ଗତ 3 ଦିନ ତଳେ ପଞ୍ଚାୟତ ସମିତି ବୈଠକରେ କୌଣସି ପଦବୀରେ ନଥାଇ ବିଜେଡିର ନେତାମାନେ ବୈଠକରେ ଉପସ୍ଥିତ ରହିଥିଲେ। ଏହାକୁ ସେ ବିରୋଧ କରି ସହକାରୀ ବିଡିଓଙ୍କୁ ପ୍ରଶ୍ନ ପଚାରିଥିଲେ ବୋଲି ସଫେଇ ରଖିଛନ୍ତି ଅରିନ୍ଦମ। ଏଥିସହିତ ସେ କୌଣସି ଭୁଲ କରିନାହାନ୍ତି ବୋଲି କହିଛନ୍ତି। ପୁଣି ଥରେ ଚର୍ଚ୍ଚାରେ ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା ଜିଲ୍ଲା ଅନ୍ତର୍ଗତ ଫଲତା ଆସନର ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଜାହାଙ୍ଗୀର ଖାନ। ଏନକାଉଣ୍ଟର ସ୍ପେଶାଲିଷ୍ଟ ଆଇପିଏସ୍ ଅଜୟ ପାଲ ଶର୍ମାଙ୍କୁ ସିଙ୍ଗମ ଷ୍ଟାଇଲକୁ ଚ୍ୟାଲେଞ୍ଜ କରି ନିଜକୁ ପୁଷ୍ପା ବୋଲି କହିଥିବା ଜାହାଙ୍ଗୀରକୁ ଏବେ ଖୋଜୁଛନ୍ତି ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। 21 ତାରିଖରେ ଫଲତା ଆସନରେ ହେବାକୁ ଥିବା ପୁନଃ ମତଦାନ ପାଇଁ ଏବେ ପ୍ରଚାର ଚାଲିଛି। ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏବଂ ସମାବେଶକୁ ସମ୍ବୋଧନ କରି ପୁଷ୍ପା ଓରଫ ଜାହାଙ୍ଗୀର ଖାନଙ୍କୁ ଖୋଜିଛନ୍ତି, ପଚାରିଛନ୍ତି କୁଆଡ଼େ ଗଲେ ପୁଷ୍ପା, ଏବେ ଆଉ ଦେଖା ନାହିଁ, ତାଙ୍କ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ, ଅର୍ଥାତ୍ ଜାହାଙ୍ଗୀର ଖାନଙ୍କୁ ସାବାଡ଼ କରିବା ଦାୟିତ୍ୱ ଏବେ ମୋର ବୋଲି କହିଛନ୍ତି ଶୁଭେନ୍ଦୁ। ତାଙ୍କ କଥା ଆପଣମାନେ ନିର୍ଭୟରେ 21 ତାରିଖରେ ମତଦାନ କରନ୍ତୁ ବୋଲି କହିଛନ୍ତି।